କ'ଣଟେ?
Wonderful.
Find your phone. What find your phone? Ira, did you say good morning, Mama?
Good morning, Mama.
I love you.
I love you.
I like your dimple. Ira, Ira, smile କରିଦେଲୁ ତ ଡିମ୍ପଲଟେ ଦେଖିବା। ସ୍ମାଇଲ୍। ଇଚ୍ ଇଚ୍। ଆଉ ଟିକେ ଜୟ ଜଗନ୍ନାଥ କରିଦିଅ।
Gonna.
I love you.
I love you.
ଆଉ ଟିକେ ଗୋଟେ ଗୀତ ଗାଇଦେଲୁ ଓମ୍ ଭୂର୍ଭୁବଃ ସ୍ୱଃ।
Okay, okay,
ତତେ ଓମ୍ ଭୂର୍ଭୁବଃ ସ୍ୱଃ କରିବାକୁ ଗଲେ ତୁ ତାକୁ କ'ଣ ଗାଉଛୁ?
Dondi,
ଏ ଗୋଟେ ଖାଲି ବଦମାସି। ହଁ। Twinkle twinkle all the night. ଛୁଆ ରହିଲେ ବାହାରେ ମନ୍ତ୍ର ବଦଳରେ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ସକାଳୁ ଗୀତ ଗାଇବ। କ'ଣ କହୁଛୁ? ସେ ଗୋଟେ କ୍ୟୁଟିଟା କେତେ କଥା କହୁଛି, କେତେ କଥା। ଇରା, ଜେଜେବାପା ଘରକୁ ଯିବା? You want to go to ଜେଜେବାପା's house? Do you want? Okay. ବାପା, ଟିକେଟ୍ କର, ଆମେ ଯିବା। ଓ ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ମାନେ ଏବେ ସକାଳୁ 9ଟା ହେଲାଣି। ଟିଲ୍ ନା ମୁଁ ଗାଧେଇନି, ମୁଁ ନାଇଟ୍ ଡ୍ରେସ୍ରେ ଅଛି। ତ ସେଥିପାଇଁ ସାଙ୍ଗମାନେ ଆପଣଙ୍କୁ ମୁଁ ଏମିତି ଦେଖାହେଉଛି। ଆଉ ଏଇଠି ଦେଖନ୍ତୁ ଇରା କ'ଣ କରୁଛି। ହାଏ ଇରେ, ହେ ଇରେ, ଦିଅ ଦିଅ ମୋତେ ଦିଅ। ଦେଖନ୍ତୁ, ଏମିତି ଦୁର୍ଘଟଣା ନ ମାନେ ଘଟୁ ଘଟୁକା ରହିଯାଏ। ଧନ, ଏଇଟା ନା ପେପର କାଟିବା ସିଜର, ପାଟିରେ ପୁରାନ୍ତିନି ୟାକୁ। ଛୋଟ ପିଲାଙ୍କୁ ୟାର କେମିତି ମ୍ୟାନର ଶିଖେଇବ? ଏଇଠି ଦେଖନ୍ତୁ, ପେପର ସେ କାଟୁଥିଲା ବସିକି, ତାର ପେପର କଟିଂ ତାକୁ ମାନେ ଶିଖା ହେଉଛି ଏବେ। କିନ୍ତୁ ଚାହୁଁ ଚାହୁଁକା ଏବେ ଗୋଟେ ବହୁତ ବଡ଼ ଦୁର୍ଘଟଣା, ତା ଜିଭ ଫିଭ କଟି ଯାଇଥାନ୍ତା, ଖଣ୍ଡିଆ ହେଇଯାଇଥାନ୍ତା। ପାଟିରେ ନୋ ନୋ କହିଦିଅ, ମାମା ସରି କହିଦିଅ, କାନ ଧରିକି ସରି କହିଦିଅ। ସରି ମାମା। ନା ଭଲସେ, I କାଣ୍ଟ here you.
Hi, Mama.
ତୁ ସରି କହୁଛୁ ନା ଗେଲ କରୁଛୁ? ଆଁ, କ'ଣ ସେ ସବୁ ମୁହଁରେ ଲାଗିଛି? କ'ଣ ଖାଉଥିଲୁ ମାମା? ମୋ ଧନ, ଭଗବାନ, ମୋ ମୁଣ୍ଡ ଖରାପ ହେଇଗଲାଣି। ଏ ପିଲାକୁ ଟିକେ ଏମିତି ସେଦିନ ଆଡ଼ୁ ସାଡ଼ୁ ପାଟିରେ ପୁରାଏନି, ମୁଁ ପୁରା ଟେନସନ୍ ହେଇଗଲି। ସିଏ ହେଉଛି ଇରେ ପାଟିରେ ନାହିଁ।
No.
No, Yes, no, Yes. ତ ସେ ଏମିତି କରେନି କେବେ ବି, ଆଡ଼ୁ ସାଡ଼ୁ ଗୋଟେକି ପାଟିରେ ପୁରାଏନି। କିନ୍ତୁ ଆଜି କ'ଣ ପାଇଁ କେଜାଣି ସେଟା ଅନ୍ୟମନସ୍କ ପାଟିରେ ପୁରେଇଛି। କିନ୍ତୁ ଯାହା ବି ହଉ, ଛୁଆଙ୍କୁ ପୁରା ଭଲସେ ଦେଖିବା କଥା, ନହେଲେ ଛୁଆଙ୍କର ପୁରା କିଛି ବି କେଉଁଠି କିଛି ଘଟିଯିବ। ତାକୁ ମାମା ଖାଲି ପେପରରେ କାଟିବୁ। Okay, where is your paper? Go and get a paper and cut it. କାହିଁକି no? You want to keep it back? Okay. ତ ଏଇଟା ରଖେ। ତାର ଇନସଲ୍ଟ ହେଇଗଲା। ଛୋଟ ଛୁଆଙ୍କୁ ବି ଇନସଲ୍ଟ ଲାଗିଯାଉଛି, କ'ଣ କହିବ। ପଣ୍ଡା ବାବୁଙ୍କର ଚାକୁ ମୁଁ ଗରମ କରିଦେଲି, କାହିଁକିନା ମୋତେ ନିଅ।
For all of the alerts? Care progression, he should be able to do that, I think. He said tomorrow, today, right? I don't know why did he send it. Let me ask.
ଯାଉଥିଲି ପଣ୍ଡା ବାବୁଙ୍କୁ କମ୍ପ୍ଲେନ୍ କରିବି ବୋଲିକା, ଏଇଟା ଏମିତି କଲା, ସେମିତି କଲା। ପଣ୍ଡା ବାବୁ ତ କ'ଣ କରିବି ୟାର, ଏମିତି ଗୋଟେ ଲୋକକୁ ବାହା ହେଇଛି ଯିଏ କାମ କଲାବେଳେ ତାକୁ ଦୁନିଆର କୌଣସି ଜିନିଷ ଦେଖାଯାଏନି। ଆଜି ଶୀତ କରୁଛି ତ ମୋତେ ଆଜି ଏଇ ଡ୍ରେସ୍ଟା ପିନ୍ଧିବା ପାଇଁକା ଇଚ୍ଛା ହେଉଛି। ଏ ଡ୍ରେସ୍ଟା ମୋତେ ପଣ୍ଡା ବାବୁ କିଣି ଦେଇଥିଲେ ମୋ ବାହାଘର ପ୍ରଥମ ବର୍ଷରେ। ଏଇଟା ଟିକେ ଲଙ୍ଗ୍ ଟପ୍, ଦେଖିପାରୁଥିବେ। ତାଙ୍କୁ ଏ କଲର୍ଟା ବହୁତ ଭଲ ଲାଗିଥିଲା। ମୋତେ ସେ ଡ୍ରେସ୍ଟା ଜମା ଭଲ ଲାଗେନି, କିନ୍ତୁ ଶୀତ ଲାଗୁଛି ତ ସେଇଟା ପିନ୍ଧିଦେବି ଲଙ୍ଗ୍ ଡ୍ରେସ୍ଟା। ଆଉ ମୋର ଗୋଟେ ପ୍ୟାଣ୍ଟସ୍ ଥିଲା, ହଁ, ଏଇଟା ପିନ୍ଧିଦେବା ତା ଦେହକୁ। ତ ସେଇ ଆସିକି ପୁଣି ଜଲ୍ଦି ଜଲ୍ଦି ଇରାକୁ ରେଡ଼ି କରିବାର ଅଛି। ଆଜି ହେଉଛି ଫ୍ରାଇଡ଼େ, ତାର ହେଉଛି ବ୍ଲୁ ଡେ। ଆଜି ବ୍ଲୁ ପିନ୍ଧିକି ଯିବ ମୋ ଝିଅ, ବ୍ଲୁ ଡ୍ରେସ୍। ମୋ ମାମା ଆଜି ବ୍ଲୁ ପିନ୍ଧିକି ସାରିଲାଣି। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଗାଧେଇକି ଆସିକି ଇରାକୁ ରେଡ଼ି କରିବାର ଅଛି, ତାପରେ ବାକି ସବୁ କାମ। ଆଜି ଗୋଟେ ପିଲାର blue day, blue colour stripe ବାଲା ଡ୍ରେସ୍ ପିନ୍ଧିଛି, ଭିତରେ ଗୋଟେ ଥର୍ମାଲ୍ ପିନ୍ଧିଛି। ବହୁତ ଜୋରେ ଥଣ୍ଡା ପଡ଼ିଗଲାଣି।
ସବୁବେଳେ ସେ ଓଠ କାହିଁ କାମୁଡ଼ୁଛି? ଓଠ ଛାଡ଼ିଦେ।
Oh no.
O Yes.
Oh no.
O Yes.
Oh no no.
ଆଉ ଗୋଟେ ମାଡ଼ ମାଡ଼। ସେ କ'ଣ ଷ୍ଟିକର କାଢ଼ିକି ଲଗାଉଛି ତା ନୂଆ ଜିନ୍ସ ଆଜି ସେ ନୂଆ ପିନ୍ଧିଲା jeans. ଯାଉନି ମାମା। ଦେଖା ଟିକେ।
Thank you.
Little girl. Look at who's this pretty little girl? What?
No.
You want this one to tie?
Ah.
Okay, tie. ଚାଲିଲା ଆମ ଗଜପତି ସ୍କୁଲ। ଚାଲ, what happened? Unicorn bag. କି ଶୀତ କରୁଛି ବାହାରେ। ସବୁ ଗଛରେ ଆସିଗଲାଣି ପତ୍ର, ଅଧା ପତ୍ର ତ ଝଡ଼ି ବି ଗଲାଣି, କିନ୍ତୁ ଶୀତ ଯେ ଏତେ ଜୋରେ କହିବାର କଥା ନାହିଁ। ପଳେଇଲା ପ୍ରାଣୀ। ମୋର ସକାଳର ଅଧା କାମ ସରିଲା। ମାନେ ଇରା ସ୍କୁଲ ଯିବା ଯାଏଁ ମୋର ଟିକେ ବିଜି ଥାଏ। ମୁଁ ସକାଳୁ ଜଲ୍ଦି ଜଲ୍ଦି ଉଠିକି ସବୁ କାମ ସାରି ତାକୁ ଜଳଖିଆ ଖୁଆଇକି ଜଲ୍ଦି କେମିତି ସେ ଯିବ। ଏବେ ପୁଣି କାମ ଷ୍ଟାର୍ଟ ହେଇଯିବ। ବାବା, ମୋତେ କାଇଁ ଏତେ ଜୋରେ ଶୀତ କରୁଛି, ଓ ମାଇ। ଏବେ ପୁଣି କାମ ଷ୍ଟାର୍ଟ ହେଇଯିବ। ଆଉ ଲଞ୍ଚ ବନେଇବା ପାଇଁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ସାଙ୍ଗମାନେ। ଥଣ୍ଡା ପଡ଼ିଲେ ଅବଶ୍ୟ ଭଲ ଲାଗେନି, କିନ୍ତୁ ଗଛର କଲର୍ ଦେଖନ୍ତୁ କେମିତିଆ ହେଇଛି, ପୁରା ୟେଲୋ କଲର୍। ଆଉ ଆମ ନେଇବର ଦେଖନ୍ତୁ କେମିତି ଗଛ ଲଗେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ମୋର ଗଛ ଗୁଡ଼ାକ ସବୁ ଗଲା, ସମସ୍ତଙ୍କର ଗଛ ଭଲ ହେଲା ବେଳକୁ ମୋ ଗଛ ତକ ଯାଉଛି। ଏଠି ଗଛ ଗୁଡ଼ାକ ସବୁ ଆଉ କିଛି ଦିନରେ ସବୁ ପତ୍ର ଝଡ଼ା ଦେଇକିରି ସବୁ ଥୁଣ୍ଟା ହେଇଯିବେ। କେତେ ଜୋରେ ଶୀତ ହେଉଛି, କେତେ ଜୋରେ ଶୀତ ହେଉଛି। ଏଇ ଗଛ ଗୁଡ଼ା ଟିକେ ଘର ପାଖରେ ଅଛି କି କେତେଟା ପଡ଼ିନି ଥଣ୍ଡା। ଆଉ ରାତିରେ ତ 2 ଡିଗ୍ରୀ 3 ଡିଗ୍ରୀ ହେଇଗଲାଣି ଟେମ୍ପରେଚର୍, ତ ହେଇଯିବ ଏବେ। ମୋତେ କାହିଁ ଏ ଡାଉଟ୍ ପୁରା କେବଳ ହେଉଛି, ଏଇ ଯେଉଁ ଲାଉଟା ମୁଁ ନ ଖାଇକି ରଖିଲି ମଞ୍ଜି କରିବି ବୋଲିକା, ମୋତେ ଜମା ଲାଗୁନି ଏଇଟା ଲାଉର ମଞ୍ଜି ହେଇଛି। ଦେଖାଯାଉ। ଗୋଟିଏ ସାଙ୍ଗମାନେ ହେଲା ଲାଉ, ସେ ବି ପୁରା ଡାଉଟ୍ରେ ମଞ୍ଜି ହେଇଛି କି ନାହିଁ। ଅଧା ତ ତା ଦେହରୁ ଅଧା ଗଛ ଗୁଡ଼ାକ ମରିଗଲେଣି, ଆଉ ଏ ଗଛଟା ବି ମରିଯିବ। ୟାକୁ ଆଜି ଯଦି ନ ନେବି ମୁଁ ଭିତରକୁ, ଗଛଟା ମରିଯିବ ଥଣ୍ଡାରେ। ବାକି ଗଛଟା ଗୋଟେ ଦେଖିଦେବା। ମୁଁ ଆଉ ପାଣି ବି ଦେଇନି, କାଲିଠାରୁ ଆଉ ପାଣି ଦେଇନି। ବର୍ଷା ବର୍ଷା ହେବ ବୋଲିକା ଲେଖିଲା, ମୁଁ ଆଉ ପାଣି ବି ଦେଇନି। ଏଇଆ ସବୁ ସିଚୁଏସନ୍। ହଉ, ଗଛ ଗୁଡ଼ାକୁ ଯେତେ ଦେଖିଲେ ଏବେ ଖାଲି କଷ୍ଟ ଲାଗୁଛି। ଆଗରୁ ଦେଖିଲେ ଭଲ ଲାଗୁଥିଲା, ଏବେ ଦେଖିଲେ ଖାଲି କଷ୍ଟ ଲାଗୁଛି। ଆଉ କାହିଁକି ମୁଁ ଗାର୍ଡ଼େନକୁ ଆଶା ରଖୁଛି କିଛି ଗୋଟେ ହେବ ବୋଲିକା? ଏବେ ଖାଲି ବନ୍ଦ ବାନ୍ଦ କରିଦେଇକି ଦୋକାନ ୟାକୁ ସବୁ କ୍ଲିନ୍ ଅପ୍ କରିବା କଥା। ଆଉ କିଛି ଫଳ ପାଇଁକା ଆଶା ରଖିହେବନି ଏ ଗଛରୁ। ମୋତେ କାହିଁ ଭାରି ଶୀତ କରୁଛି। ଚାଲନ୍ତୁ ସାଙ୍ଗମାନେ, ଘର ଭିତରୁ ଦେଖନ୍ତୁ ସାଙ୍ଗମାନେ, ମୋର ମାନେ ଆଜିର ହାରଭେଷ୍ଟ। ମୁଁ ଆକୁ ଆଜି ହାରଭେଷ୍ଟ କରିଛି ମୋର ସେ ଯେଉଁ ଗଛରୁ, ଭୃସଙ୍ଗ ଗଛରୁ। କାହିଁକିନା ଆପଣ ଦେଖିପାରୁଥିବେ ପୁରା ହଳଦିଆ ହଳଦିଆ ପତ୍ର ହେଇଯାଇଛି। ତ ମୁଁ ସେଇଥିପାଇଁକା ଯେଉଁ ପତ୍ର ଗୁଡ଼ାକ ଟିକେ କଲର୍ ଚେଞ୍ଜ ହେଉଥିଲା, ତାକୁ ମୁଁ ଛିଡ଼େଇ ଆଣିଲି, କାହିଁକିନା ଗଛଟାକୁ ଏବେ ବଞ୍ଚିବା ପାଇଁକା ପୁରା ଷ୍ଟ୍ରଗଲ୍ କରିବ। ତ ସେଇଥିପାଇଁ ସେ ସବୁ ଗଛ ଗୁଡ଼ାକର ପତ୍ର ଝଡ଼ା ଦେବ। ସେମ୍ ଆପଣ ଏଇ ଗଛକୁ ଦେଖିପାରୁଥିବେ, ସୁଗନ୍ଧରାଜ ଗଛ। କାହିଁକିନା ଏମାନଙ୍କୁ ଖରା ନ ମିଳିବା ଯୋଗୁଁ ଏମାନେ ଖାଲି ଏବେ ବଞ୍ଚିବା ପାଇଁକା ସବୁ ପତ୍ର ଝଡ଼ା ଦେଇକି ପୁରା କେଉଁ ସିଚୁଏସନ୍ କହନ୍ତି ତାକୁ, ମୋର ଏକ୍ଜାକ୍ଟ ୱାର୍ଡ଼ଟା ମୋର ମନେ ପଡ଼ୁନି। ଏମାନେ ଏବେ ସେଇ ସ୍ଥିତିକୁ ପଳେଇବେ, ଖାଲି କେମିତି ଟିକେ ଖାଲି ବଞ୍ଚିଯିବେ, ପୁରା ଓଭର ୱିଣ୍ଟର ହେଇଯିବେ ସେଇଥିପାଇଁକା। ତ ସେଇଥିପାଇଁ ମୁଁ ଏ ଗଛର ପତ୍ର ତକ ଛିଡ଼େଇ ଦେଲି। ଆଉ ଦେଖନ୍ତୁ, ମୋର ଯେଉଁ ଇଏ ସେଟଅପ୍ ମୁଁ କରିଦେଇଛି, ଯେଉଁ ଗ୍ରୋ ଲାଇଟ୍ ସେଟଅପ୍, ଏଇଟା ମୋର ଲାଷ୍ଟ ଇୟର୍ର। ତ ଆପଣଙ୍କୁ ମୁଁ ଅନ୍ କରିକି ଦେଖେଇ ଦେଉଛି। ଏବେ ତ ଖରା ପଡ଼ୁଛି, ସେଥିପାଇଁ ମୁଁ ଏବେ ଅନ୍ କରିନି, କିନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଫିର୍ ବି ଲାଇଟ୍ର ସେଟଅପ୍ଟା। ଓକେ, ଦେଖିପାରୁଥିବେ, ଏଇଟା ହେଉଛି ବ୍ଲୁ ଲାଇଟ୍ ସ୍ପେକ୍ଟ୍ରମ୍, ମାନେ ଆପଣଙ୍କର ଏଇଟା ଯେତେକ ସବୁ UV light ଦରକାର ଗଛ ପାଇଁକା, ସେସବୁ ଏ ଆର୍ଟିଫିସିଆଲ ଲାଇଟ୍ଟା ହିଁ ପ୍ରୋଭାଇଡ଼ କରିବ। ତ ଫିଲହାଲ ତ ଏମିତି ସେଟଅପ୍ ହେଇକି ଅଛି, ଦେଖାଯାଉ ତାପରେ କ'ଣ ହେବ। ଗଛମାନେ ଖାଲି କେମିତି ବଞ୍ଚିଯାଆନ୍ତୁ। ମୁଁ ତୁଳସୀ ଗଛକୁ ବି ଆଣିକି ଏଠି ରଖିଦେଇଛି, ଗୋଟିଏ ଗଛ କେମିତି ବଞ୍ଚିଯାଉ। ଏହା ହେଉଛି ଏବେ କରେଣ୍ଟ ସିଚୁଏସନ୍ ଗଛମାନଙ୍କର। ତ ଏବେ ତ ଦରକାର ନାହିଁ, ମୁଁ ଆକୁ ବନ୍ଦ କରିଦେଇଛି। ଆଉ କିଛି ସମୟ ପରେ ତାକୁ ଅନ୍ କରିକି 12 ଆୱାର ସେଟଅପ୍ କରିଦେବି। ସୋ ଫ୍ରେଣ୍ଡସ୍, ଏବେ ମୋତେ ଗୋଟେ ବହୁତ ଭଲ ଜିନିଷ ମିଳିଲା। ମୁଁ ଆକ୍ଚୁଆଲି ସଜାଉଥିଲି, ମାନେ ଯେଉଁ ବଡ଼ ବଡ଼ ଯେଉଁ କୋଟ୍ ଗୁଡ଼ାକ ମୁଁ କାଢ଼ୁଥିଲି ସେ ଯେଉଁ ବକ୍ସରୁ, ମୋତେ ଗୋଟେ ଜିନିଷଟା ମିଳିଲା, ତ ମୁଁ ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିଦେବି। ମୁଁ ଆପଣଙ୍କୁ ଦେଖେଇ ସାରିଛି ଅଲରେଡ଼ି ମୋର ଯେଉଁ ମୁଁ ସିଲେଇ କରେ, ତା ସାଙ୍ଗରେ ମୁଁ ବୁଣାବୁଣି ବି କରେ। ମୁଁ ସେଇଟା ମେ ବି କହିଥିବି କି ନାହିଁ। ଏଇଟା ମୁଁ ପଣ୍ଡା ବାବୁଙ୍କ ପାଇଁକା ବୁଣିଛି। ଦେଖନ୍ତୁ, ବ୍ଲୁ ଆଉ ହ୍ୱାଇଟ୍ରେ। ଏଇଟା ମୁଁ ବୁଣିଥିଲି ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି ଇରା ସାଙ୍ଗରେ। ମାନେ ଇରା ପାଇଁକା ସ୍ୱେଟର ବୁଣିଥିଲି, ତାର ମଫଲର ବୁଣିଥିଲି, ସ୍କାର୍ଫ ବୁଣିଥିଲି, ମୋ ଶ୍ୱଶୁରଙ୍କ ପାଇଁକା ସ୍କାର୍ଫ ବୁଣିଥିଲି, ପଣ୍ଡା ବାବୁଙ୍କ ପାଇଁକା ବୁଣିଥିଲି। ଆପଣଙ୍କୁ ତାର ପ୍ୟାଟର୍ନଟା ମୁଁ ଦେଖେଇ ଦେଉଛି ପୁରା ପାଖରୁ। ଏମିତି ଜିଗଜାଗ୍ ପ୍ୟାଟର୍ନରେ ମୁଁ ବୁଣିଛି। ଏଇଟା ଫ୍ରଣ୍ଟ, ଆଉ ଦେଖିପାରୁଥିବେ ଏଇଟା ପୁରା ହାତ ତିଆରି। ଆଉ ଏଇଟା ହେଉଛି ତାର ହ୍ୟାଣ୍ଡ ଆଉ ବ୍ୟାକ୍ଟା ହେଉଛି ସେମ୍। ଦେଖନ୍ତୁ, ଏଇଟା ହେଉଛି ସ୍ଲିଭ୍। ଆଉ ତାର ବ୍ୟାକ୍ଟା ବି ସେମ୍। ପଣ୍ଡା ବାବୁ ଏଇଟାକୁ ହାର୍ଡଲି କେବେ ପିନ୍ଧନ୍ତି, କାହିଁକି ନା ତାଙ୍କୁ କ'ଣ ପାଇଁ କେଜାଣି, ମୁଁ ବି ଜାଣିନି ତାଙ୍କୁ ଟିଲ୍ ପସନ୍ଦ କି ନାହିଁ, ମୋତେ ମୁଁ ବି ଜାଣିନି। ତ କେବେ ପିନ୍ଧନ୍ତି, କାହିଁକିନା ଆଉ ତାପରେ ତ ଏତେ ବାହାରକୁ କୁଆଡ଼େ ଯିବା ହିଁ ନା। ଆଉ ଅଫିସ୍ ପିନ୍ଧିକି ଯାଇଥିଲେ ସେ, ବହୁତ ଥର ପିନ୍ଧିକି ଯାଇଛନ୍ତି, ମୋର ମନେ ନଥିଲା। ତ ଆଉ ଏଇଟା ପିନ୍ଧିଲେ କୁହନ୍ତି କି ଏତେ ଶୀତ ଜମା କାଟେନି, କାହିଁକିନା ଏଇଟା ପୁରା ଯେଉଁ ମୋଟା ଉଲରେ ତିଆରି ନା, ତ ଏଠାକାର ଶୀତ ପାଇଁକା ପୁରା ଠିକ୍। ତ ମୁଁ ଆଉ ତା ପରଠାରୁ, ୟା ପରଠାରୁ କିଛି ବୁଣାବୁଣି କରିନି। ଆଉ ନା, ମୋ ପାଇଁକା ସେ ମଫଲରଟା ବୁଣିଥିଲି, ଯେଉଁଟା ମୁଁ ଲାଷ୍ଟ ଏଥିରେ ପିନ୍ଧିକି ଯାଇଥିଲି, ସେଇଟା ବୁଣିଥିଲି। ତ ସାଙ୍ଗମାନେ, ଏଇଟା ମୁଁ ଆପଣଙ୍କୁ ଦେଖେଇବି ବୋଲିକା ଭାବିଲି। ଏଇ ଜିନିଷଟା ବାହାର ମିଳିଗଲା କହିକି ମୁଁ ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିଦେବି। ଏଇଟା ଏଇ 2-3 ମାସ ଦରକାର, ତାପରେ ପୁଣି ପଶିକି ରହିବ। ତ ଏଇ ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ କିଛି ଗୋଟେ ମାନେ କୋର୍ସ ଫୋର୍ସ କରିଛି ଏସବୁର। ୟାକୁ କିଛି ବି କୋର୍ସ କରିନି। ମୁଁ ଫ୍ୟାସନ୍ ଡିଜାଇନିଂ କରିଥିଲି ଯେତେବେଳେ ମୁଁ ହାଇଦ୍ରାବାଦରେ ମାନେ ଜବ୍ କରୁଥିଲି ସେତେବେଳେ। କିନ୍ତୁ ଏଇ ଯେଉଁ ନିଟିଂ ଆଉ ଷ୍ଟିଚିଂ, ଆକୁ ସବୁ ମୁଁ ୟୁଏସ୍ଏରେ ହିଁ ଶିଖିଛି। ଷ୍ଟିଚିଂଟା ମୁଁ ଟିକେ ଇଣ୍ଡିଆରୁ ଶିଖିଥିଲି, ମାନେ ଯେଉଁ ବେସିକ୍ ତକ କେମିତି ମେସିନ୍ ଚଲେଇବା ଆଣ୍ଡ ଅଲ୍। କିନ୍ତୁ ପ୍ରପର୍ କଟାକଟି, ଡିଜାଇନ୍ ସବୁ କରିବା ଆଉ ଚଲେଇବା ମେସିନ୍ ମୁଁ ଏଇଠି ହିଁ କଲି। ନିଟିଂ ମୋ ଜୀବନରେ ମୁଁ କେବେ କରିନି, କେବେ ନା ମୋ ଘରେ କିଏ କରନ୍ତି, ମୋ ବୋଉ ହେରିକା କେହି ବି କରନ୍ତିନି, ମୋ ଶାଶୁ ଘରେ ବି କିଏ କରନ୍ତିନି। ବୋଧେ ସେ କେଉଁ ପିଇସି ଶାଶୁ କରୁଥିଲେ, ସେ ଯେତେବେଳେ ବାହା ନ ହେଇଥିଲେ ମୁଁ ଶୁଣିଥିଲି। ତ ଏଗୁଡ଼ାକ ସବୁ ମାନେ ମୁଁ କହିବାର ଅର୍ଥ ହେଉଛି ମୁଁ ଘରୁ ଶିଖିନି, ଏଗୁଡ଼ାକ ମୋତେ ସବୁ ଇଣ୍ଟରନେଟ୍ ଶିଖେଇଛି। ୟୁଟ୍ୟୁବରୁ ବେସିକ୍ ନିଟିଂ ମୁଁ ପଜ୍ କରି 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 କରିକି ଶିଖିଛି। ତ ଯେଉଁ ସାଙ୍ଗମାନେ ସବୁ ଖାଲିରେ ବସୁଛନ୍ତି, ଯେଉଁମାନଙ୍କର ନିଟିଂ ଆଉ ଷ୍ଟିଚିଂରେ ଇଣ୍ଟରେଷ୍ଟ ଅଛି, ଏବେ ତ ଆସିଗଲାଣି ଶୀତ ଦିନ, ଆପଣ ଆରାମସେ ମାନେ ଏବେ ଯଦି ବୁଣିବେ ଆରାମସେ ଗୋଟେ ମାସରେ କମ୍ପ୍ଲିଟ୍ ହେଇଯିବ। ଯାହା ବି ଆପଣ ବୁଣାବୁଣି କରିବାକୁ ଚାହୁଁଛନ୍ତି, ନିଜର ହାତର କିଛି ବି ଜିନିଷ, ସିମ୍ପଲ୍ ଗୋଟେ ମାନେ ସ୍କାର୍ଫ ହଉ କି ସିମ୍ପଲ୍ ଗୋଟେ କ'ଣ କ୍ୟାପ୍ ହଉ କି ଗୋଟେ କାର୍ଡ଼ିଗନ୍ ହଉ, ଆପଣଙ୍କୁ ବହୁତ ଭଲ ଲାଗିବ। ତ ଟାଇମ୍କୁ ୟୁଟିଲାଇଜ୍ କରିବା ନିହାତି ଦରକାର। ଯେତେବେଳେ ବି ଆପଣ ଟିଭି ଦେଖୁଛନ୍ତି, କୌଣସି ଶୋ ଦେଖୁଛନ୍ତି, ତା ଭିତରେ ବସିକି ଆପଣ ଆରାମସେ ବୁଣିପାରିବେ। ଆପଣ ମୋର ସାଙ୍ଗମାନଙ୍କୁ ପଚାରି ପାରିବେ, ଆମେ ସେତେବେଳେ ମିଶିକି ତାସ୍ ଖେଳୁଥିଲୁ, ଯେଉଁ ସିକ୍ୱେନ୍ସ ସବୁ ସାଙ୍ଗମାନେ ମିଶିକି ଖେଳୁ। ତ ସେତେବେଳେ ମୁଁ ମାନେ ମୁଁ ପ୍ରେଗନେଣ୍ଟ ଥିଲାବେଳେ କଥା କହୁଛି, ସେତେବେଳେ ମୁଁ ଏସବୁ ବୁଣାବୁଣି କରିଛି। ଆଉ ଏଥିରେ ମୋ ବୋଉ ବି ସାଥ ଦେଲେ। ବୋଉ ବି ଆସିଲା ପରେ ବୋଉଙ୍କୁ ବି ମୁଁ ଶିଖେଇଦେଲି। ବୋଉ ବି ବସିକି, ମାନେ ତାଙ୍କର ଅବଶ୍ୟ ହ୍ୟାଣ୍ଡସନ୍ ଥିଲା ବୋଧେ ମୋତେ ଲାଗୁଛି, ତ ସିଏ ହେଉଛି ବୁଣିଛନ୍ତି। ଇରା ପାଇଁ କାହିଁକି କ୍ୟାପ୍ ବୁଣିଛନ୍ତି, ମୋର ଗୋଟେ ସାଙ୍ଗର ଝିଅ ପାଇଁକା ବୁଣିଥିଲି ସକ୍ସ। ତ ଏମିତି ସବୁ ବୁଣାବୁଣି ମାନେ କରିଛୁ। ତ ଆପଣ ଚାହିଁଲେ ବି ବୁଣି ପାରିବେ। ନିଜ ହାତର କିଛି ବି ଜିନିଷ ପିନ୍ଧିବାକୁ ବହୁତ ଭଲ ଲାଗେ ସାଙ୍ଗମାନେ। ଟାଇମ୍କୁ ୱେଷ୍ଟ କରିବନି, କେଉଁଠି ନା କେଉଁଠି ଗୋଟେ ୟୁଟିଲାଇଜ୍ କରିବା ନିହାତି ଦରକାର। ମୁଁ କହିବାର ମତଲବ ହେଉଛି ସେଇଆ। ଚାଲନ୍ତୁ ସାଙ୍ଗମାନେ, ଯେହେତୁ ଇରା ପଳେଇଛି, ମୋ ପାଖରେ ଏବେ ଟାଇମ୍ ଅଛି, ମୋତେ ବହୁତ ସାରା ଜିନିଷ ସଜାଡ଼ିକି ରଖିବାର ଅଛି। ଆଉ କ'ଣ କପଡ଼ା ବହୁତ ସାରା ପଡ଼ିଛି, ତାକୁ ମେସିନ୍ରେ ପକାଇବାର ଅଛି। ତ ଏଇଟା ୱିକେଣ୍ଡ ହେଇ ଆସିଲାଣି ନା, ତ ଏଇଟା ହେଉଛି ମୋର ଏବେ କାମ। ଚାଲନ୍ତୁ କାମ କରିଦେବା। ହାତଟା ଏପର୍ଯ୍ୟନ୍ତ ଦରଜ। ସୋ ସାଙ୍ଗମାନେ, ଆସିଗଲି ଏବେ ମୁଁ ତଳକୁ। ମୋତେ କାହିଁକି ଏତେ ଶୀତ କରୁଛି ଭଗବାନ ଜାଣନ୍ତି। ମୁଁ ଆଜି ସକାଳୁ ଉଠିକି ସ୍କ୍ରିନ୍ ବି ଖୋଲିନି ତଳ ଘର। ତ ଏବେ ମୁଁ ଆସିଗଲି ଲଞ୍ଚ ବନେଇବା ପାଇଁ, କାହିଁକିନା ଅଲରେଡ଼ି 12ଟା ବାଜିଗଲାଣି ଆଉ ମୋ ପାଖରେ ଟାଇମ୍ ନାହିଁ। ଯେତେ ଜଲ୍ଦି ପାରିବି ଲଞ୍ଚ ବନେଇଲେ ସରିବ ଆଉ ଯିବି ମୁଁ ଇରାକୁ ଆଣିବା ପାଇଁକା। ତ ଆଜି ମୁଁ ବନଉଛି ମାଛ ତରକାରୀ। ଆଣିକି ରଖିଥିଲି ଯେଉଁ ପଣ୍ଡା ବାବୁଙ୍କ ବର୍ଥଡେ ଠାରୁ। ଦେଖନ୍ତୁ, ମାନେ ମୋତେ ଏମିତି ମାଛ ଫାଛ ଆଣିକି ରଖିବାକୁ ବହୁତ ଭଲ ଲାଗେ, କାହିଁକିନା ମୋତେ ସତ କଥା କହୁଛି, ଆଉ ମାନେ ଆଇଁଷ ଭିତରେ ମାଛ ହେଉଛି ମୋର ଫେଭରେଟ୍। ଆଉ ରୋହି ମାଛ ଏଠି ହେଉଛି ସ୍ପେଶାଲି ମିଳେ, ତ ଏମିତି କଟା ହେଇକିରି ଆସିକି ଥାଏ। ମୋର ଯେତେବେଳେ ଦରକାର ଆଉ ମୁଁ ଗୋଟେ ଗୋଟେ କାଢ଼ିକି ଭାଜିଦିଏ, ନହେଲେ ତରକାରୀ କରି ଖାଇଦିଏ। ତ ଆଜି ମୁଁ ଯାଉଛି ବନେଇବି ମାଛ ତରକାରୀ। ଆପଣଙ୍କ ଘରେ କ'ଣ ବନୁଛି ଆଜି? ଯେହେତୁ ଫ୍ରାଇଡ଼େ, ମାନେ ଆପଣଙ୍କ ପାଖରେ ପହଞ୍ଚୁଛି କେବେ ସାଟର୍ଡେ କି ସଣ୍ଡେ ପହଞ୍ଚିବ ଯାଇକି, ସଣ୍ଡେ ପାଖାପାଖି ପହଞ୍ଚିବ। ତ କ'ଣ ବନିଛି ଆପଣଙ୍କ ଘରେ ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ତ ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ବନେଇଦେବା। ଆଉ ମାଛ ବନେଇବାକୁ ତ ଟିକେ ଟାଇମ୍ ଲାଗିବ। ଅବଶ୍ୟ ଏଇଟା ବଛା ହେଇକି ଅଛି, ଅବଶ୍ୟ ବଛା ହେଇକି ଅଛି, ହଁ ଠିକ୍ କହିଲି ମୁଁ। ତ ଯାଉଛି ସାଙ୍ଗମାନେ, ଏଇଟା ବନେଇଦେବି। ଉପରେ କାମ ସାରୁ ସାରୁ କେତେ ଲେଟ୍ ହେଇଗଲାଣି, ଆଉ ଗପିଲେ ପୁଣି ଲେଟ୍ ହେବ, ଆଉ ମାନେ ଜଲ୍ଦି ମୁଁ ବନେଇ ପାରିବିନି। ତ ଯାଉଛି ଜଲ୍ଦି ଜଲ୍ଦି ଏଇଟାକୁ ବନେଇଦିଏ ମାଛ ତରକାରୀ, ଆଉ ତା ସାଙ୍ଗରେ ଭାତ, ଆଉ ଗୋଟେ କ'ଣ ଗୋଟେ ଭଜାଟେ ବନେଇଦେବି ସେତିକି। ଆଉ ଶାଗ ତ ମୋର ଅଲ୍ ଟାଇମ୍ ଫେଭରେଟ୍। ତ ମୁଁ ଯେଉଁ ଯାଇଥିଲି କୁମାର ପୂର୍ଣ୍ଣିମା ପାଇଁକା ସପିଂ କରିବାକୁ ପଟେଲ୍ସ, ମୁଁ ନେଇ ଆସିଛି ସଜନା ଶାଗ। ମୁଁ ପ୍ରାୟ ସଜନା ଶାଗ ଖାଉଛି। ଆଉ ଶାଗ ମୋତେ କ'ଣ ପାଇଁ କେଜାଣି ଅଲ୍ ଟାଇମ୍ ଫେଭରେଟ୍। ମାନେ ଆପଣଙ୍କର ବି ସେମିତି ଗୋଟେ କିଛି ଗୋଟେ ଫେଭରେଟ୍ ଖାଇବା ଥିବ, ଯେଉଁଟାକି ଆପଣ ଏନି ଡେ ଏନି ଟାଇମ୍ ଖାଇପାରିବେ। ମୋର ହେଉଛି ସେମିତି ଶାଗ ଏନି ଟାଇମ୍ ସାଙ୍ଗମାନେ। ଲିମ୍ବ ଯେଉଁ ନିମ୍ବ ପତ୍ର ଯେଉଁ ଶାଗ, ସେଇଟା ବି ମୁଁ ଖାଇପାରିବି, ପିତା ଶାଗ ବି ମୁଁ ଖାଇପାରିବି। ଯେକୌଣସି ଶାଗ ହେଉଛି ମୋର ଫେଭରେଟ୍। ସେମିତି ଆପଣଙ୍କର କିଛି ଗୋଟେ ଫେଭରେଟ୍ ଥିବ, ମୋତେ ପ୍ଲିଜ୍ କହିବେ। ଏବେ ମୁଁ ଲେଟ୍ ହେଇଗଲାଣି, ଯାଉଛି ଜଲ୍ଦି ଜଲ୍ଦି ମାଛକୁ କାଢ଼ିକି ତାକୁ ଭାଜିକି ତରକାରୀ ବନେଇବି, ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଆମର ମାଛ ତରକାରୀ ହେଇଗଲା। ମୁଁ ତା ଦେହରେ ପକାଇ ଦେଉଛି ଏବେ ଆମ୍ବୁଲ। ଆମ୍ବୁଲ କିଏ କିଏ ଫାଷ୍ଟରୁ ପକାନ୍ତି, ମୁଁ ଲାଷ୍ଟରୁ ପକାଇଦିଏ, କାହିଁକିନା ମୋତେ ବେଶୀ ଖଟାଟା ଭଲ ଲାଗେନି। ଆଉ ଦେଖନ୍ତୁ, ଆମ ତରକାରୀ ପୁରା ରେଡ଼ି। ଆଉ ଟିକେ ଫୁଟିଲା ପରେ ମୁଁ କାଢ଼ିଦେବି। Right here 33.
Addition.
No, ଆଗ 33 ଲେଖେ, ତାପରେ Ira 33, 33.
Addition.
What is after 32? ହଁ, 33. ହଁ, what is that? Write 34. Very good. ହଉ, ତ ଏଠି ଲେଖା ଲେଖି କର ମାମା, ମୁଁ ରୁଟି କରିଦିଏ। 35, write 35. Show ସାଙ୍ଗମାନେ, ଏବେ ହେଇଯାଇଛି ସନ୍ଧ୍ୟାବେଳ, ମାନେ ଦ୍ୱିପହରେ ଆମେ ଦୁଇ ଜଣ ରେଷ୍ଟ କରୁଥିଲୁ। ଏଇଠି ଆଉ ଗୋଟେ ଟୁଞ୍ଚି ଦେଖନ୍ତୁ।
I do, I do, I do.
What? ଗୋଟେ ସେକେଣ୍ଡ। ହଁ, ତ ମୁଁ କହୁଥିଲି କି ଆମର ଏବେ ଚାଲିଛି ଡିନର ପ୍ରିପାରେସନ୍। ଡିନରରେ ମୁଁ ବନଉଛି ଏବେ ପଣ୍ଡା ବାବୁଙ୍କ ପାଇଁକା ଚଣା ମାନେ ଭିଜେଇ ଦେଇଥିଲି, ତାକୁ ଏବେ ଇଏ କରୁଛି, ମାନେ କ'ଣ ତାକୁ ଭାଜିଦେବି ସିମ୍ପଲ୍ ପିଆଜ ଫିଆଜ ପକେଇକି। ଆଉ ଏଇଠି ଗୋଟେ ପିଲାଟେ ବସି ପାଠ ପଢ଼ୁଛି, ଦେଖନ୍ତୁ। ମୁଁ ଏଇଠି କଲା ଭିତରେ କ'ଣ କରୁଛୁ ମାମା? ହାତକୁ ଦେଖନ୍ତୁ, ଅଟା, ମୁଁ ଅଟା ଚକଟିବି, ତାର ଅଟା ହେଉଛି ଦରକାର ହାତରେ ଲଗେଇବା ପାଇଁକା। ତାପରେ ହେଉଛି ସେଠି ଏଇଠି ଲେଖିକି ଲେଖୁଛି। ଏଇଠିକା କ'ଣ ଏବେ ହେଉଛି? ଏଇଠି ଟିକେ ହ୍ୟାଲୋ କହିଦେଲୁ।
Hi,
ତୁ ଆଜି କ'ଣ କଲୁ ସ୍କୁଲରେ ଟିକେ କହିଦେଲୁ। ସ୍କୁଲରେ କ'ଣ କ'ଣ କଲୁ?
Oh no.
କ'ଣ ହେଲା? ଓ ନୋ,
Oh no.
ଘରକୁ ଯାହା ଯେମିତି କରିକି ପକେଇଛି,
Huh? Baby.
କ'ଣ କରିବି? ଏଇଠି ଆସ, ଏଇଠି ଆ। ସେଇଟା କ'ଣଟେ
No.
କ'ଣ ହଉଛି ଦେଖନ୍ତୁ। ତ ସାଙ୍ଗମାନେ, ଆଜି ବିଲକୁଲ ବି ଦେହଟା ଭଲ ଲାଗୁନଥିଲା ଦ୍ୱିପହରେ, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି। ହଁ, ମୁଁ ଆଜି ଦେଖନ୍ତୁ କେମିତି ଗୋଟେ ପିନ୍ଧିଛି। ଆକ୍ଚୁଆଲି ହାତ ଯୋଗୁଁ ନା, ମାନେ ଆଜି ଦିନଟା ଯାକ ପୁରା ଇଏ ଲାଗୁଛି ମୋତେ। ବେଟର୍ ଲାଗୁଥିଲା ସକାଳେ ପୁଣି, କିନ୍ତୁ ଟିକେ ପ୍ରେସର୍ ପଡ଼ିଗଲା ଯେମିତି ସେମିତି ଆସିଗଲା ଟିକେ, ମାନେ କେମିତି ଟେମ୍ପରେଚର୍ ଆସିକି ଟାଇପ୍ର ଟିକେ ଲାଗିଲା। ଇରା, Come here.
Yeah? Come here.
ତ ସେଇଥିପାଇଁକା ମାନେ ଦ୍ୱିପହରେ ବିଲକୁଲ ବି ଭିଡ଼ିଓ କରିପାରିଲିନି, ଜମା ବି ଭଲ ଲାଗୁନଥିଲା। କିନ୍ତୁ ଯେତେ ଦେହ ଖରାପ ଯାହା ବି ଥାଉ, କାମ କୌଣସି କାମ ମାନେ ବନ୍ଦ ହବାର ନାହିଁ।
Mia! Mia!
ଆପଣ ଚାହିଁଲେ ବି ବନ୍ଦ କରିପାରିବେନି।
Mia! Mia!
What? ତ ଆପଣ ରୋଷେଇବାସ ବନ୍ଦ କରିପାରିବେନି, କାରଣ ଛୋଟ ପିଲା ଅଛି, ସିଏ ଖାଇବ, ତାର କେୟାର ଆପଣ ବନ୍ଦ କରିପାରିବେନି। ତେଣୁକରି ସବୁ କିଛିକୁ ଆପଣଙ୍କୁ ଇଗ୍ନୋର କରିବାକୁ ପଡ଼ିବ। ଯେତେ ଦେହ ଖରାପ ଥାଉ, ଯାହା ବି ଥାଉ, ଏସବୁ ଯେଉଁଗୁଡ଼ାକ କମ୍ପଲସରି କାମ, ସେଗୁଡ଼ାକ ତ କରିବାକୁ ପଡ଼ିବ।
You?
ଟିକେ ହେଲା। ଏ ଛୁଆଟା ଖାଲି ଇଏ ଏପଟ ସେପଟ ସେପଟ ଏପଟ ହଉଛି। ତାର ପାଠପଢ଼ା ବି ଏବେ ଟିକେ ପଜ୍ରେ ଅଛି, ଏତେଟା ମାନେ ତାକୁ ମୁଁ ଟାଇମ୍ ଦେଇପାରୁନି, ଟିକେ ବିଜି ରହିକି।
1, 2, 3.
ତ କ'ଣ ହେଲା, କ'ଣ ହେଲା, କ'ଣ ହେଲା? ତ ନେଲ୍ସ ମାମା ବଢ଼ିଗଲାଣି, କାଲିକି କଟା ହବ ତ ନଖ। ତ ତାର ସ୍କୁଲରେ ତ ଏବେ ସବୁ ଚାଲିଥିଲା କଲର୍ସ ଡେ, ତାପରେ ନେକ୍ସଟ ୱିକ୍ ଠାରୁ ତାର ଷ୍ଟାର୍ଟ ହେଇଯାଉଛି ହ୍ୟାଲୋଇନ୍ ୱିକ୍। ତ ହ୍ୟାଲୋଇନ୍ ପୁରା ତାର ସବୁ ଚାଲିବ, ତାର ସବୁ ଥିମ୍ କ'ଣ କ'ଣ ସବୁ ସ୍କୁଲରେ ସବୁ କରିବାକୁ ପଡ଼ିଛି, ସବୁ ଜିନିଷ ଏବେ କରିବାକୁ ପଡ଼ିବ। ତ ସେଇଥିପାଇଁ ଭାବୁଛି ଏଇ ୱିକ୍ଟା ଟିକେ ବ୍ରେକ୍ ନେଇଯିବି, ଯେଉଁ ୱିକେଣ୍ଡଟା ବ୍ରେକ୍ ନେଇକି ଟିକେ ଭଲ ଲାଗିଲା ପରେ ତାପରେ ବାକି ଆଉ ସବୁ କାମ ବି କରିବାର ଅଛି। ଏବେ ଲାଇଫଟା ବହୁତ ହି ଯେଉଁ କ'ଣ କହନ୍ତି ସ୍ପିଡ୍ ଗିଅରରେ ଚାଲିଛି, ତ ସେଥିପାଇଁ ଏବେ ଦେହ ଖରାପଟା ତା ଭିତରେ ବିଲକୁଲ ପୁରା ଆଭଏଡ଼ କରିବାକୁ ହିଁ ପଡ଼ୁଛି। ତ ଏଇଆ ସାଙ୍ଗମାନେ, ଆପଣ ବି ଯେଉଁମାନେ ସବୁ ମା ସେମାନେ ସବୁ ରିଲେଟ୍ କରିପାରୁଥିବେ ଆଉ କେମିତି ସବୁ ହ୍ୟାଣ୍ଡେଲ୍ କରନ୍ତି ଛୁଆମାନଙ୍କୁ ଏଗୁଡ଼ାକ ବିନା କାହାର ହେଲ୍ପରେ। ଏଇଟା ହେଉଛି ସତରେ ବହୁତ ଡିଫିକଲ୍ଟ, ବହୁତ ଡିଫିକଲ୍ଟ ଟାଇମ୍। ଆପଣଙ୍କ ଫ୍ୟାମିଲି କେହି ନଥିବେ ପାଖରେ, ହଜବେଣ୍ଡଙ୍କର ବହୁତ ସାରା କାମ ପ୍ରେସର ରହୁଥିବ, ଆପଣ ଏକ୍ସପେକ୍ଟ କରୁଥିବେ କିଏ ଟିକେ ହେଲ୍ପ କରିବ, କିନ୍ତୁ କେହି ହେଲ୍ପ କରିବାକୁ ନଥିବେ, ଆପଣଙ୍କୁ ଏକା ହିଁ ସବୁ କରିବାକୁ ପଡୁଥିବ। That is too difficult. ତ ସାଙ୍ଗମାନେ, ଲାଇଫ୍ ସାଙ୍ଗରେ ସବୁ ତ ଚାଲିଥିବ।
Mommy!
What? Come here. ତ ନାଇଟ୍ ଡ୍ରେସ୍ ଚେଞ୍ଜ କରିବା।
Mommy!
Mommy,
I don't go to value.
you want to go to bathroom?
No.
Then?
What?
Okay. ଚାଲ ଆମେ ବୁକ୍ ପଢ଼ିବା। ହାତ ପରେ ସେମିତି କରନା। ତ ଠିକ୍ ଅଛି, ଆଜିର ବ୍ଲଗ୍ଟାକୁ ଏଇଠି ରଖିଦେବା, ପୁଣି ଦେଖା ହେବା କାଲିକୁ।
This my best friend.
Till then, bye bye, take care of health.
This my best friend.
Jay Jagannath.